भारत माता की जय! वंदे ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଜଗନ୍ନାଥ ପ୍ରଧାନ ଜିନ୍ଦାବାଦ! ମୋହନ ମାଝୀ ଜିନ୍ଦାବାଦ!
ତମେ ଆଗୁ ଜଗାଇ ଆଗୁ।
ଭାରତୀୟ ଜନତା ପାର୍ଟିରେ ବହୁ ବିଜେଡ଼ିର କର୍ମୀମାନେ, ବିଶେଷ ଭାବରେ ସହିଦନଗର ଅଞ୍ଚଳରେ ରହୁଥିବା ବିଜୁ ଜନତା ଦଳର ବହୁ କର୍ମୀ ଏବଂ ଭଉଣୀମାନେ, ମାଆମାନେ, ଯୁବବନ୍ଧୁମାନେ, ବରିଷ୍ଠ ଗୁରୁଜନମାନେ ସମସ୍ତେ ଆଜି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମଧ୍ୟ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ମୋର ଉପସ୍ଥିତିରେ, ଆମର ମଣ୍ଡଳ ସଭାପତି, ସହିଦ ମଣ୍ଡଳ ସଭାପତିଙ୍କ ଉପସ୍ଥିତିରେ ଆଜି ଆମର ଯିଏ ୱାର୍ଡ଼ ପ୍ରମୁଖ ଅଛନ୍ତି ଆଲୋକ ପୃଷ୍ଟି, ମଣ୍ଡଳ ସଭାପତି ମାଧବ ଭାଇ, ସମସ୍ତଙ୍କର ଉପସ୍ଥିତିରେ, ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟିରେ ଶତାଧିକ ମହିଳା, ଯୁବବନ୍ଧୁମାନେ ଏବଂ ବରିଷ୍ଠ ବନ୍ଧୁମାନେ ଆଜି ଯୋଗ ଦେଇଛନ୍ତି। ଇଏ ବଡ଼ ଖୁସିର ଖବର ଆମ ପାଇଁକି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପାଇଁକି ଭୁବନେଶ୍ୱରରେ ଆହୁରି ଦଳକୁ ସଂଗଠିତ କରିବା, ମଜବୁତ କରିବା ପାଇଁକି ଇଏ ଏକ ସହାୟକ ନିଶ୍ଚିତ ରୂପେ ହେବ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ର ପ୍ରଥମେ। ଏଠି ଦଳ ପର ମୁହୂର୍ତ୍ତରେ ଆସେ ଏବଂ ବ୍ୟକ୍ତି ତାପରେ ଆସେ। ଏଭଳିଆ ସରକାର ଆସିବା ପରେ ସାଧାରଣ ଲୋକ ହେଉ ଏବଂ ଅନ୍ୟ ବିରୋଧୀ ଦଳର ନେତୃତ୍ୱ ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭରସା ବିଶ୍ୱାସ ଜତେଇଛନ୍ତି। ଏଠି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଚାଲିଛି। ଏଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଥିବା କାରଣରୁ ଓଡ଼ିଶାବାସୀଙ୍କ ମନରେ ବହୁତ ଉତ୍କଣ୍ଠା ଏବଂ ଆଶା, ଭରସା, ବିଶ୍ୱାସ ଭରି ରହିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି, ଦଳରେ ମିଶୁଛନ୍ତି। ନିଶ୍ଚିତ ରୂପେ ଆମେ ଯେଉଁ ମୌଳିକ ସମସ୍ୟା ଅଛି, ତାର ତ ସମାଧାନ କରିବୁ। ବହୁ ଦିନ ଧରିକି ଯେଉଁ ସମସ୍ୟା ରହିଥିଲା, ଯେଉଁ ପ୍ରତାରଣା ରହିଥିଲା, ବିଗତ ଦିନର ସରକାରଙ୍କର ଲୋକମାନଙ୍କୁ ପ୍ରତାରଣା କରୁଥିଲେ, ହଇରାଣ ହରକତ କରୁଥିଲେ।
ମଧ୍ୟ ଭୁବନେଶ୍ୱର ସହିଦନଗର ତେଲୁଗୁ ବସ୍ତି 30 ନମ୍ବର ୱାର୍ଡ଼ରୁ ଆମେ ଆସିଛୁ। ପୂର୍ବରୁ ଆମେ ସମସ୍ତେ ବିଜେଡ଼ି ପାଇଁ କାମ କରୁଥିଲୁ। ବିଜେଡ଼ିର ପ୍ରତ୍ୟେକ କାର୍ଯ୍ୟରେ ଆମେ ଯୋଗଦାନ ଦେଉଥିଲୁ। ଏ ନାରୀ ନେତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ଭିତରେ ଆହୁରି ବି ସବୁ ବସିଛନ୍ତି। ବିଜେଡ଼ି ବହୁତ କିଛି ମିଛ ପ୍ରତିଶ୍ରୁତି ଆଉ ମିଛ ପ୍ରତାରଣା ସକାଶେ ଆଜି ଆମେ ଅତିଷ୍ଠ ହେଇ ଆମେ ବିଜେପି ସରକାରଙ୍କ ସହିତ, ମୁଁ ତ ବହୁତ ଆଗରୁ ଅଛି, ଏ ଯେଉଁ 30 ନମ୍ବର ୱାର୍ଡ଼ ଲିଡ଼ିଂ ମୁଁ କରୁଛି କି ଏ ଯେଉଁ ନାରୀ ନେତ୍ରୀ ଅଛନ୍ତି ବିନତୀ ଗୋଛାୟତ ଆଉ ଲକ୍ଷ୍ମୀ ବେହେରା, ଏମାନଙ୍କୁ ସବୁ ଧରିକି ଗୋଟେ ଟିମ୍ ୱାର୍କ କରିକି ଆମେ ଗୋଟେ ମହାବୀର ୟୁଥ୍ କ୍ଲବ୍ ବି ଆମେ କରିଛୁ, ଯାହାର ପ୍ରେସିଡେଣ୍ଟ ସଭାପତି ମୁଁ ଅଛି। ଆମେ କେବଳ ଅତିଷ୍ଠ ହେଇଛୁ ବିଜେଡ଼ିର କାର୍ଯ୍ୟକ୍ରମ ଉପରେ ଆମେ ଅତିଷ୍ଠ। ଗୋଟେ ସାମାନ୍ୟ ଦେଖନ୍ତୁ, ଲାଷ୍ଟ ସମୟରେ, ଏ ଯେଉଁ ନିର୍ବାଚନ ଲାଷ୍ଟ ସମୟରେ ଆମକୁ ଗୋଟେ ପଟ୍ଟା ଦିଆଗଲା ଘରର, ଯେଉଁ ଜାଗା ମିଶନ ଅଧୀନରେ ପଟ୍ଟା ଦିଆ ଆଜ୍ଞା, ସେ ପଟ୍ଟାର କୌଣସି ମାନେ ଗୋଟେ ସତ୍ୟତା କିଛି ନାହିଁ, ଭ୍ୟାଲୁ କିଛି ନାହିଁ। ପଟ୍ଟା ଆମେ ଯେତେବେଳେ ବ୍ୟାଙ୍କକୁ ନେଇଗଲୁ, ବ୍ୟାଙ୍କକୁ ଯେତେବେଳେ ଲୋନ୍ ମାଗିଲୁ, ବ୍ୟାଙ୍କ କହିଲା, "ଆରେ, ଇଏ କେଉଁ ପଟ୍ଟା? ଇଏ ପଟ୍ଟାର ତ କିଛି ସତ୍ୟତା ନାହିଁ।" ତେଣୁକରି ଆମେ ସେଇଥିପାଇଁ ଆମେ ବିଜେଡ଼ିକୁ ବାଇକଟ୍ କଲୁ। ଆମେ ବିଜେପି ଆଉ ଆମର ନେତୃତ୍ୱ ଆମର ହେଲେ ଜଗା ପ୍ରଧାନ, ଆମର ପ୍ରିୟ ଆମ ନେତା, ଆମେ ଜଗା ପ୍ରଧାନ ଏବଂ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ଯିଏ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଚିଫ୍ ମିନିଷ୍ଟର ମୋହନ ମାଝୀ, ଏମାନଙ୍କର ଯେଉଁ ଆଙ୍କର ପ୍ରେରଣା, ଆଙ୍କ ଆଦର୍ଶ ଆମେ ଅନୁପ୍ରାଣିତ ହେଇକି, ଆଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହେଇକି, ଯେଉଁ ପହଲଗାମରେ ଯେଉଁ ଆକ୍ରମଣ ହେଲା, ଆମର ମାରିଦେଲେ ଆମର ମା ଭଉଣୀମାନଙ୍କୁ ପହଲଗାମ ପର୍ଯ୍ୟଟକ ସ୍ଥଳରେ ଯେଉଁ ମାରିଦେଲେ, ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଆକ୍ସନ୍ ଇମିଡ଼ିଏଟଲି, ଯେଉଁ ସିନ୍ଦୁର, ଅପରେସନ୍ ସିନ୍ଦୁର ଜରିଆରେ ଯେଉଁ ଆତଙ୍କବାଦୀଙ୍କୁ ଆମେ ବିନାଶ କଲେ, ଏସବୁ ଜିନିଷକୁ ଆମେ ଆଖି ଆଗରେ ରଖି ଆମକୁ ଗୋଟେ ଅତି ଭଲ ଲାଗିଲା ଯେ ଆମ ଆଦର୍ଶ ଦଳ ବିଜେପି ଦଳ, ଆଦର୍ଶ ନେତା ଆମର ଜଗନ୍ନାଥ ପ୍ରଧାନ ଆମ ନେତା। ତେଣୁକରି ଆମେ ତାଙ୍କ ସହିତ ଯୋଗଦାନ ଦେବା ପାଇଁ ସମସ୍ତେ ଆମ ତେଲୁଗୁ ବସ୍ତିର 30 ନମ୍ବର ୱାର୍ଡ଼ର ସମସ୍ତେ ଆମେ ଏକ ପ୍ରାଣ ଏକ ମନ ନେଇ ଆମେ ଆଜି ଜଗା ଭାଇଙ୍କ ସହିତ ବିଜେପି ସହିତ ମିଶିବା ପାଇଁ ସମସ୍ତଙ୍କୁ।
100ରୁ 150 କର୍ମୀ ଧରିକି ଆମେ ଆସିଛୁ। ଆଗାମୀ ଦିନରେ ଆହୁରି ଯୋଗଦାନ ଦେବେ ବିଜେପିରେ, ତାର ନେତୃତ୍ୱ ସବୁ ଆମେମାନେ ନେବୁ। ଆହୁରି କେମିତି ଅଧିକରୁ ଅଧିକ ପରିମାଣରେ ଯେମିତି ବିଜେପିରେ ସାମିଲ ହେବେ, ତା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ। ଆଉ ବିଜେପି ପାଇଁ ଆମେ ଆଜିଠାରୁ ସଂକଳ୍ପବଦ୍ଧ, ଆମେ ବିଜେପି ପାଇଁ ହିଁ କାମ କରିବୁ। ଅସୁବିଧାର ସମ୍ମୁଖୀନ ଆଉ ଅସୁବିଧା ସମସ୍ୟା ସକାଶେ ଆଜି ଆମେ ବିଜେପିରେ ସମସ୍ତେ ଯୋଗଦାନ ଦେଇଛୁ। ଆମେ ଜଗା ଭାଇଙ୍କ ସହିତ ରହିବୁ, ଜଗା ଭାଇଙ୍କ ପାଇଁ କାମ କରିବୁ।
ଏଇଟା ଆକ୍ଚୁଆଲି ଦେଖିଥିବେ, ସବୁ ବର୍ଷ ହେଲା, ମାନେ ପୂର୍ବ ବର୍ଷରୁ ସେ ଯାହା ବି ହେଲେ ସମସ୍ତେ ବିଜେଡ଼ିରେ ଥିଲେ ଆଉ ତାଙ୍କୁ ନାନା ପ୍ରକାରର ଲୋଭ ଦେଖାଉଥିଲେ କି ଡରଉଥିଲେ କି ତୁମେ ଯେତେବେଳେ ଛାଡ଼ିକି ଯିବ, ତୁମର ଘର ଆମେ ଭାଙ୍ଗିଦେବୁ, ପାଣି କନେକ୍ସନ୍ ଭାଙ୍ଗିଦେବୁ, ଇଲେକ୍ଟ୍ରିସିଟି ଦେବୁ। କିନ୍ତୁ ଏଇନା ଆପଣ ଦେଖିପାରୁଥିବେ, ସରକାର ଚେଞ୍ଜ ହେଲା ପରେ ତାଙ୍କ ସ୍ୱ ଇଚ୍ଛାରୁ ସେମାନେ ସବୁ ଆସିଛନ୍ତି, କହିଛନ୍ତି ନାଇଁ, ଆମେ ଜଏନ୍ କରିବୁ ବିଜେପିରେ। ଆମେ ବିଜେପିରେ ଜଏନ୍ କରିକି ଆମେ ବିଜେପି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସୁଭଦ୍ରା ଯୋଜନା ଦେଖୁଥିବେ, ତା ସାଙ୍ଗରେ ଆୟୁଷ୍ମାନ କାର୍ଡ଼ ଦେଖିବେ, ସେମାନେ ନିଜେ ଦେଖିକି ନିଜେ ସେମାନେ ଚେଞ୍ଜ ହେଉଛନ୍ତି। ଚେଞ୍ଜ ହେଇକି ଦେଖନ୍ତୁ, ସରକାର ଆସିଲେଣି ବର୍ଷେ ହେଲାଣି, ସେମାନେ ଏଇନେ ଦେଖିଲେ ସରକାରର କାମ କ'ଣ, ତାପରେ ସେ ନିଜେ ଆସିକି ବିଜେପିରେ ଜଏନ୍ କଲେ।
ଭାରତୀୟ ଜନତା ପାର୍ଟି।
ଗୁରୁଜନମାନେ ସମସ୍ତେ ଆଜି ପାର୍ଟି ମିଶିବା ପାଇଁ ଆସିଛନ୍ତି। ମୁଁ ସମସ୍ତଙ୍କୁ କରୁଛି, ଶୁଭେଚ୍ଛା ଜଣାଉଛି। ଏ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର କାର୍ଯ୍ୟାଳୟ ଅଛି। ଏଠି ଆମର ମଣ୍ଡଳ ସଭାପତି ମାଧବ ଭାଇ ସେ ଉପସ୍ଥିତ। ଶହୀଦ ମୋହନ ପଟ୍ଟନାୟକ ତାଙ୍କ ନାଁ, ମାଧବ ଭାଇ ସମସ୍ତେ ଡାକ ନାଁ। ଏବଂ ଆମ ଗହଣରେ କବିତା ଅଛନ୍ତି, ମୁକ୍ତି ମହାପାତ୍ର ଅଛନ୍ତି, ଆମର ବରିଷ୍ଠ ନେତୃତ୍ୱ ଭାଇ ଅଛନ୍ତି, ସଚି ଭାଇ ଅଛନ୍ତି, ଭାଇ ଆମର ଭାଇ ଅଛନ୍ତି, ଚିକୁ ଭାଇ ଅଛନ୍ତି। ଆଜି ସବୁଠୁ ବଡ଼ ଦଳ ବିଶ୍ୱର ଭାରତୀୟ ଜନତା ପାର୍ଟି ବିଜେପି ଏବଂ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେଇକି ଆମେ ଅଛୁ। ଖାଲି ଘରେ ପଇସା ପାଇଲେ 10,000 ଲେଖା ବର୍ଷକୁ, 5-5 ହଜାର ଲେଖା ସୁବିଧା ନା ନାହିଁ? ଆଉ କିଏ ପୁରୁଷ ଲୋକ ଡରେଇଲେ ଡରିବ?
ମୋହନ ମାଝୀ ଜିନ୍ଦାବାଦ। ଭାରତ ମାତା କି ବନ୍ଦେ! ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
ସବୁଠୁ ଗରିବ ଲୋକ ଯିଏ ଅଛନ୍ତି, ଅତି ଗରିବ, ଯାହାର କେହି ନାହାନ୍ତି, ତାକୁ ଟଙ୍କାଟେ ଦବାକୁ ପଡ଼ିବ ନାହିଁ, ତାକୁ ମାଗଣା ଘର ଯୋଗେଇ ଦିଆଯିବ। ଏକ ଯାହାର ଦେଇପାରିବେ, ସିଏ ସରକାର ସ୍ଥିର କରିବ 1.5 ଲକ୍ଷ କି ଲକ୍ଷେ କି 1,20,000 ହେଲେ ବାକି ଲୋକ ପାଇପାରିବେ। ଅଧିକା ଦେଇପାରିବ, ଯାହାର ରୋଜଗାର ଅଛି, ତାକୁ 2 ବଖରିଆ ଘର ଯୋଗେଇ ଦିଆଯିବ। ଯେଉଁମାନେ ଦେବେ ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ, ସେମାନଙ୍କ ପାଇଁ ବି ଗୋଟିଏ ଘର, ଗୋଟିଏ ରୋଷେଇ ଘର, ଗୋଟେ ବସିବା ଉଠିବା ଏ ଘର ସବୁ ଅଛି, 345 ସ୍କୋୟାର ଫୁଟରେ ଯୋଗେଇ ଦିଆଯିବ। ଯିଏ ଅଧିକା ଦେଇପାରିବ ତା ବାବଦରେ ୟା ବାଦ ଆଉ ଗୋଟେ ରୁମ୍ ଏକ୍ସଟ୍ରା ଯୋଡ଼ି ହେଇକି ଦୁଇଟା ରୁମ୍ ଥିବ, ରୋଷେଇ ଘର ଥିବ, ଦୁଇଟା ରୁମ୍ ଥିବ, ପାଇଖାନା ଦୁଇଟା ଥିବ ଏବଂ ବସିବା ଉଠିବା ଖାଇବା ପାଇଁ ଗୋଟେ ରୁମ୍ ଥିବ। ଏଭଳିଆ ଅଧିକା ଘର ପାଇକି ସିଏ ଅଧିକା ଯାହା ଏରିଆ ନବ, ସେଥିପାଇଁ ସିଏ ଅଧିକା ପଇସା ପୈଠ କରିବ। ବ୍ୟାଙ୍କ ସହିତ ତାର ବ୍ୟବସ୍ଥା କରାଯିବ।